ମତେ ସେ ରାବଣର କଥା କୁହ ନାହିଁ ଆଈ।
ଏ ରାଣୀମା,
ଆଈ।
ମୋ ଧନଟା ପରା ଟିକିଏ କହିଦିଅ ସେଇ ରାବଣର କଥା। ତୁମେ ସତ୍ୟ ସତ୍ୟ ତ୍ରୟବାର ସତ କରିଛ। ରାଣୀମା, ଟିକିଏ କହିଦିଅ ମୋ ଧନ।
ଆଈ, ତେବେ ସେ ରାବଣର ରୂପ ତୁମେ ଦେଖିବାକୁ ଚାହୁଁଛ ଆଈ? ମନ୍ଥରା ଲୋ, ମନ୍ଥରା ଲୋ, ଏ ଚିତ୍ରକୁ ଦେଖି ଯିବୁ ପରା। ସେ ଚିତ୍ର ଦେଖିଲେ ଡରି ଯିବୁ ଭାଲେ। ଭୟ କରି ଚାଲି ଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ପରା। ଚୋରାଇଳ ନୀଳା ବେଳେ ମନ୍ଥରା।
ଧରିଲା। ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରୀ, ବୁଡ଼ାଇଲା ତୋର ଶିରୀ। ଏ ରାମ, ଆରେ ପରିତ୍ୟାଗ କର ୟାକୁ ତୁ ହୀରା ହେ ରାମ।
ଆଈ, ସହିପାରୁ ନାହିଁ ଆଈ, ସହିପାରୁ ନାହିଁ।
ଧନରେ, ତୋତେ ସହିବାକୁ ପଡିବ ରେ ରାମ।
ଏପରି ଆଈ।
ନିଜ ଆଖିରେ ଦେଖିଲୁ ତ ଭାରିଆ ଗୁଣ, ତଥାପି ତୋର ଏ ବୁଢ଼ୀଟା ଉପରେ ଅବିଶ୍ୱାସ।
ଆଈ।
ଛି ଛି ରେ, ତୁ କି ଭଳିଆ ମରଦ।
ଆଈ, ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର ଆଈ, କାଟ ନାହିଁ ଅନ୍ତର ମୋହର। ହେଲେ ଆଈ, ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ମୁହିଁ। ସତ୍ୟ ସତ୍ୟ ତ୍ରୟବାରେ ସତ୍ୟ କରି କହୁଛି ମୁହିଁ, ଖାଲି ତୋତେ ଜାନକୀକୁ କରିବି ଭର୍ତ୍ସନା। ଓହୋ, ଏତିକି ହେଉଛି ଠିକ ନିଷ୍ପତ୍ତି। ଖାଲି ତୋତେ ଜାନକୀକୁ କରିବି ଭର୍ତ୍ସନା। ଜାନକୀର କୋଳେ ଦେଖି ରାବଣର ରୂପ ଭାବିଲେ ଏଠାରେ ଅଛି ସେଇ ପାପ। ଚାରି ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରେତାରେ କରୁଅଛି। ଘରେ ରାମଚନ୍ଦ୍ର କୁହନ୍ତି ସନ କଲି ବ୍ରତ ଛାଡ଼ି ଚଲିଲେ।
ମୋ ରାମ ହଉଛି ଅଯୋଧ୍ୟାର ରାଜା। ଏପରି ଦୃଶ୍ୟ।
କୋଉ ମରଦର ଦେହ ସହିବ? ଏ ରାଣୀମା, ରାଣୀମା, ଉଠ ବା। କି ଗହମ ନିଦ ତୁମେ ଶୋଇଛ? ଶୋଇଥା, ମୁଁ ଯାଉଛି। ଅଖା ଧରୁଥିବ ଆଉ ଏ ମନ୍ଥରା ଏଇ ଗୁଣ ଗାଉଥିବ। ମୁଁ ଯାଉଛି, ଯାଉଛି। ଠାକୁରାଣୀ କ୍ଷୀର ଦାନ୍ତ ହସୁଛୁ।
ଦେବୀ ଶୋଇ ପଡ଼ିଥିଲେ କିଛି ସମୟରେ ନିଦ୍ରା ତେଜିଣ ଉଠିଲେ।